ଦକ୍ଷିଣରୁ ଲାଙ୍ଗୁଳା ନରସିଂହ ଦେବଙ୍କ ତାଙ୍କ ଶ୍ୱଶୁର ଘରୁ ଅଞ୍ଚଳରୁ ଆସିଥିବା ଏହି ଶିଳ୍ପୀମାନେ ଉତ୍କଳର ଶିଳ୍ପକଳାକୁ ବୁଝିପାରିଲେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ତାପସ। କିଏ ଗଢ଼ିଥିଲା ଏ ଭୂମେ ଏ କଳା ବିଶାଳ, କି ସାହସେ ନଦୀ ଗରଭେ ପୋତି ଏତେ ପଥର? ଗୋଟେ ମନଛୁଆଁ କବିତା। ସେମିତି ଆଉ ଜଣେ ମହାନ କବି ସଚି ରାଉତରାୟଙ୍କର ଗୋଟିଏ ପଙ୍କ୍ତି ହେଉଛି, ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ତୁମେ ଦେଖିଅଛ ଫୁଟିଛି କିପରି କଳାର କାଉଁରି ଲାଗି, ରାତ୍ରିର କଳା ଯବନିକା ପରେ ସ୍ୱର୍ଣ୍ଣ ଉଷାର ଛବି। ଉତ୍କଳର ଗର୍ବ ଗୌରବ, ଏକ ପ୍ରାଚୀନ ଐତିହ୍ୟ କୋଣାର୍କ ମନ୍ଦିରକୁ ନେଇ ଇଏ ହେଉଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ସ୍ରଷ୍ଟା ହେଉଛନ୍ତି ସଚି ରାଉତରାୟ। ତାଙ୍କ ପୁରା ନାମଟି ହେଉଛି ସଚିଦାନନ୍ଦ ରାଉତରାୟ। ଉତ୍କଳର କଳା ଭାସ୍କର୍ଯ୍ୟର ଅନନ୍ୟ ନିଦର୍ଶନ ବହନ କରୁଥିବା କୋଣାର୍କକୁ ଯିଏ ଦେଖିଛି, ସିଏ ହଜିଛି। ତାର ଦେହରେ ଶିଳ୍ପୀମାନେ ଫୁଟେଇଥିବା ପଥର ଖୋଦି ଫୁଟେଇଥିବା ସୂକ୍ଷ୍ମ କଳା କାରୁକାର୍ଯ୍ୟ ଏବଂ ଶିଳ୍ପ ଚାତୁର୍ଯ୍ୟକୁ କବି, ଭାବୁକ, ଦାର୍ଶନିକ, ଦର୍ଶକ ଯିଏ ଦେଖିଛି, ସିଏ ମଜି ଯାଇଛି। ଏହି କୋଣାର୍କ ବିଷୟରେ ଆଜି ଏକ ରୋଚକ କଥା ଜାଣିବା। ଗଜପତି ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ମାନସ ସନ୍ତାନ ଏବଂ ଶିବେଇ ସାମନ୍ତରାୟ ମହାପାତ୍ର ଏହି ମନ୍ଦିରରେ ହେଉଛି ମୁଖ୍ୟ ସ୍ଥପତି। ଏହି ଶିବେଇ ସାମନ୍ତରାୟଙ୍କ ନେତୃତ୍ୱରେ 12 ବର୍ଷ 1200 ବଢ଼େଇ ଏବଂ 12 ବର୍ଷ ବାଳକର ଅକ୍ଳାନ୍ତ ପରିଶ୍ରମ, ତପସ୍ୟା ଆଉ ସାଧନା ଏହି ମନ୍ଦିରକୁ ପୂର୍ଣ୍ଣ ରୂପ ଦେଇଥିଲା। କୋଣାର୍କ ମନ୍ଦିରକୁ ନେଇକି ଅନେକ ରହସ୍ୟ ରହିଛି। ତା ଭିତରୁ ଗୋଟେ ରହସ୍ୟ କଥା ଆମେ ଆଲୋଚନା କରିବା। କୋଣାର୍କ ମନ୍ଦିର ତ୍ରୟୋଦଶ ଶତାବ୍ଦୀରେ ଗଜପତି ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। ଆମେ ଜାଣୁ ଯେ ମୁଖ୍ୟ ଶିଳ୍ପୀ ବିଶୁ ମହାରଣାଙ୍କ ନେତୃତ୍ୱରେ 1200 ବଢ଼େଇ ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। କିନ୍ତୁ ସବୁଠାରୁ ରୋଚକ କଥାଟି ହେଉଛି ଯେ ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିର ନିର୍ମାଣ ପାଇଁ ଦକ୍ଷିଣରୁ କୁଆଡ଼େ କିଛି ଶିଳ୍ପୀ ଆଣିଥିଲେ। ଲାଙ୍ଗୁଳା ନରସିଂହ ଦେବଙ୍କ ତାଙ୍କ ଶ୍ୱଶୁର ଘର ହେଉଛି ଦକ୍ଷିଣରେ, କିନ୍ତୁ ଦକ୍ଷିଣରୁ ଲାଙ୍ଗୁଳା ନରସିଂହ ଦେବଙ୍କ ତାଙ୍କ ଶ୍ୱଶୁର ଘରୁ ଅଞ୍ଚଳରୁ ଆସିଥିବା ଏହି ଶିଳ୍ପୀମାନେ ଉତ୍କଳର ଶିଳ୍ପକଳାକୁ ବୁଝିପାରିଲେ ନାହିଁ। କୋଣାର୍କ ମନ୍ଦିରକୁ ନିର୍ମାଣରେ ତାଙ୍କର କୌଣସି ଯୋଗଦାନ ରହିଲା ନାହିଁ, ସେ କରିପାରିଲେ ନାହିଁ। ତେଣୁ ରାଜା ବାଧ୍ୟ ହୋଇ ତାଙ୍କୁ, ଯେହେତୁ ଏହି ଶିଳ୍ପୀମାନେ ତାଙ୍କ ଶ୍ୱଶୁର ଘରୁ ଅଞ୍ଚଳରୁ ଆସିଛନ୍ତି, ତାଙ୍କୁ ଫେରାଇ ଦେବା ଗୋଟେ ଅପମାନ ହେବ, ତେଣୁ ସେ ତାଙ୍କୁ ରହିବା ବ୍ୟବସ୍ଥା ଏଠି କରିଥିଲେ। ଇଏ ହେଉଛି ଗୋଟେ ରୋଚକ ତଥ୍ୟ। ସେ ତଥ୍ୟ ହେଉଛି ଯେ ଓଡ଼ିଆ ଜାତିର ଜୀବନ କଥା, ଲେଖକ ହେଉଛନ୍ତି ହରପ୍ରସାଦ ଦାସ, ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ସଂସ୍କୃତି ଗବେଷକ। ଇଏ ହେଉଛି ସେଇ ବହି। ଯେହେତୁ ଓଡ଼ିଶା ସହିତ ଦକ୍ଷିଣର ଗୋଟେ ଡାଇଲଗ ରହିଆସିଛି ଏବଂ ଗୋଟେ ସମ୍ପର୍କ ଥିଲା, ତେଣୁ ଗଜପତି ରାଜାଙ୍କ ଅମଳରେ ଯେମିତିକି ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାତା ଚୋଡ଼ଗଙ୍ଗ ଦେବ ଦକ୍ଷିଣରୁ ହିଁ ଆସିଥିଲେ। ସେ କର୍ଣ୍ଣାଟକରୁ ଆସିଥିବା ଅନେକ ଐତିହାସିକ କହିଛନ୍ତି। ତେଣୁ ଦକ୍ଷିଣ ସହିତ ଉତ୍କଳ ମଧ୍ୟରେ ଗୋଟେ ସମ୍ପର୍କ ରହିଆସିଛି। ଆଉ ସେହି ଗଜପତିର ଯେ ବଂଶଧର ହେଉଛନ୍ତି ଲାଙ୍ଗୁଳା ନରସିଂହ ଦେବ, ଯିଏ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ପାଣ୍ଡ୍ୟ ରାଜକନ୍ୟାକୁ ବିବାହ କରିଥିଲେ। ଚୋଳ ଏବଂ ପାଣ୍ଡ୍ୟମାନଙ୍କ ପାଖରେ ସ୍ଥାପତ୍ୟ କଳାର ଗୋଟେ ସୁନିର୍ଦ୍ଦିଷ୍ଟ କଳା ଶୈଳୀ ଥିଲା। ସେମାନଙ୍କ ପାଖରେ ସ୍ଥପତି ବି ଥିଲେ। ତେଣୁ ନରସିଂହ ଦେବ ଯେତେବେଳେ କୋଣାର୍କ ମନ୍ଦିର ନିର୍ମାଣ ଆରମ୍ଭ କଲେ, ଦକ୍ଷିଣରୁ ତାଙ୍କ ଶ୍ୱଶୁର ଘର ଦଳେ ସ୍ଥପତିକୁ ପଠାଇଥିଲେ। ଯେ ଦକ୍ଷିଣରୁ ଆସିଥିବା ଶିଳ୍ପୀମାନେ କାହିଁକି ଉତ୍କଳର ଶିଳ୍ପକଳାକୁ ବୁଝିପାରିଲେ ନାହିଁ, ତାହା ଏକ ଆଲୋଚନାର ବିଷୟ। ମୁଖ୍ୟତଃ ମନ୍ଦିର ନିର୍ମାଣକୁ ନେଇକି ତିନି ପ୍ରକାର ଶିଳ୍ପକଳା ଦେଖାଯାଏ। ପ୍ରଥମଟି ହେଉଛି ଦ୍ରାବିଡ଼ୀୟ, ଦ୍ୱିତୀୟ ଚଳକୀୟ ଏବଂ ତୃତୀୟଟି ହେଉଛି ଉତ୍କଳୀୟ। ଆମେ ଯେଉଁ ଓଡ଼ିଶାରେ ଯେଉଁ ପ୍ରାଚୀନ ମନ୍ଦିର ଦେଖୁଛେ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ହେଉ କିମ୍ବା ଲିଙ୍ଗରାଜ ମନ୍ଦିର ହେଉ କିମ୍ବା କୋଣାର୍କ ମନ୍ଦିର କିମ୍ବା ଭୁବନେଶ୍ୱରରେ ଯେତେ ଗୁଡ଼ିଏ ଯେଉଁ ପ୍ରାଚୀନ ମନ୍ଦିର ଦେଖୁଛେ, ତାର ଶିଳ୍ପକଳା, ଯେଉଁ ଉତ୍କଳୀୟ ଆର୍କିଟେକ୍ଚର, ଯେଉଁ ଢାଞ୍ଚା ଆମେ ଦେଖୁଛେ, ତାହା ଦୁଇ ପ୍ରକାର କୁହାଯାଏ। ଗୋଟେ ହେଲା ରେଖ ଦେଉଳ, ଆଉ ଗୋଟେ ହେଉଛି ପୀଢ଼ ଦେଉଳ। ରେଖ ଦେଉଳ ହେଉଛି ଗୋଟିଏ ସରଳ ରେଖାରେ ଆପଣ ମନ୍ଦିରକୁ ଦେଖିବେ। ଦକ୍ଷିଣରେ ଆପଣ ସେମିତି ଦେଖିବେନି, ଗୋଟିଏ ସରଳ ରେଖାରେ ନୁହେଁ। ଦକ୍ଷିଣର ମନ୍ଦିର ହେଉଛି ଦ୍ରାବିଡ଼ୀୟ ଢାଞ୍ଚାଟା, ତାହା ହେଉଛି ଗୋଟେ ପିରାମିଡ ଷ୍ଟାଇଲର। କିନ୍ତୁ ଓଡ଼ିଶାରେ ଆପଣ ଦେଖିବେ ଲିଙ୍ଗରାଜ ମନ୍ଦିର ପୁରା ଗୋଟିଏ ସରଳ ରେଖାରେ ପୁରା ଠିଆ ହେଇଥିବ। ଜଗନ୍ନାଥ ମନ୍ଦିର ଗୋଟିଏ ସରଳ ରେଖା, ତେଣୁ ତାକୁ ରେଖ ଦେଉଳ କୁହାଯାଏ। ଆଉ ଗୋଟିଏ ଢାଞ୍ଚା କୁହାଯାଉଛି, ସେ ହେଉଛି ପୀଢ଼ ଦେଉଳ। ମାନେ ସେ ମନ୍ଦିରଟା ହେଉଛି ଗୋଟିଏ ସରଳ ରେଖା ନୁହେଁ, କିଛି ଉଚ୍ଚତା ଗଲା ପରେ ଥାକ ଥାକ ହୋଇକି ଯେଉଁ ତିଆରି ହୋଇଥାଏ, ତାହାକୁ ପୀଢ଼ ଦେଉଳ କୁହାଯାଏ। ତାହା ମାନେ ଗୋଟେ ଲହରୀ ଲହରୀ ହେଇକି ଯେଉଁ ତିଆରି ହେଇଥାଏ, ତାକୁ ପୀଢ଼ ଦେଉଳ କୁହାଯାଏ। ଏଇ ଯେଉଁ ଉତ୍କଳର ଯେଉଁ ରେଖ ଦେଉଳର ତାର ଯେଉଁ ଷ୍ଟ୍ରକ୍ଚରଟା, ଦକ୍ଷିଣରୁ ଆସିଥିବା କାରିଗରମାନେ, ଶିଳ୍ପୀମାନେ ଏହି କଳାକୁ ବୁଝିପାରିଲେ ନାହିଁ। ତେଣୁ ଲାଙ୍ଗୁଳା ନରସିଂହ ଦେବ, ଯେଉଁ ରାଜା ଲାଙ୍ଗୁଳା ନରସିଂହ ଦେବ କ'ଣ କଲେ ନା, ତାଙ୍କୁ ମନ୍ଦିର ନିର୍ମାଣରୁ ନିବୃତ୍ତ ରଖିଲେ। ଯେତେ ଜଣ ଶିଳ୍ପୀ ଆସିଲେ, ତାଙ୍କୁ ମନ୍ଦିର ନିର୍ମାଣରୁ ନିବୃତ୍ତ ରଖିଲେ। ହଠାତ୍ ତାଙ୍କୁ ଘରକୁ ପଠେଇ ଦେଲେ ନାହିଁ। ଯେହେତୁ ତାଙ୍କ ଶ୍ୱଶୁର ଘର ଅଞ୍ଚଳରୁ ଆସିଛନ୍ତି, ସେମାନେ କୁଆଡ଼େ ଅପମାନିତ ଅନୁଭବ କରିବେ। ତେଣୁ ରାଜା ତାଙ୍କୁ ଏଠି ରଖିକି ତାଙ୍କ ରହଣି ବ୍ୟବସ୍ଥା କଲେ। କୋଣାର୍କ ମନ୍ଦିର ସହିତ ଇଏ ଗୋଟେ ରୋଚକ ତଥ୍ୟ ଥିଲା। ନମସ୍କାର, ଜୟ ଜଗନ୍ନାଥ।